ହସଉଥିବା ମଣିଷଟା ସବୁବେଳେ ନିଜର ଲାଗେ। ଅନୁରୋଧ କରିବି ମଞ୍ଚକୁ ଆସି ସମ୍ମାନ ଗ୍ରହଣ କରିବେ ମାନ୍ୟବର ରାଜ୍ୟପାଳ, ସମ୍ମାନନୀୟ ଉପମୁଖ୍ୟମନ୍ତ୍ରୀ, ମାନ୍ୟବର ମନ୍ତ୍ରୀ, ମାନ୍ୟବର ବିଧାୟକ ଏବଂ ସମ୍ମାନନୀୟ ପ୍ରମୁଖ ଶାସନ ସଚିବ ମହୋଦୟଙ୍କ କରକମଳରେ।
ମନ ତୋର ଗୁରୁ ଉଦ୍ଧବ କେବେ
ଏଭଳି ଅଭିନେତା ବିରଳ, ଏଭଳି ମଣିଷ ବିରଳ।
ନାଇଁ ଭାଇ, ଭୁଲ କହୁଛ, ଭୁଲ ଦେଖୁଛ। ମୁଁ ତମର ସେ ସିନେମା ଜୟ ନୁହଁ, ମୁଁ ହଉଛି ଗେଣ୍ଡୁ, ଗେଣ୍ଡୁ ମହାପାତ୍ର।
ଅଜସ୍ର ଶୁଭେଚ୍ଛା, ଶୁଭକାମନା ଶ୍ରୀ ଜୟୀରାମ ସାମଲ ମହୋଦୟଙ୍କୁ, ଯାହାଙ୍କ ବିନା ଓଡ଼ିଆ ଚଳଚ୍ଚିତ୍ର ଜଗତରେ ହସିବା ହସେଇବା ହୁଏତ ସମ୍ଭବ ହେଇନଥାନ୍ତା।
ସରିଗଲେ ମୁଁ କଳିଯୁଗର ନାରଦଟି କଳି ମୁଣି ଝାଡ଼ି ଦେଇଛି। ତେମେ ମତେ ବାହା ହବ କି?
ଆଲୋ ହୀରା, ତୋ ଶଙ୍ଖିକି ବେଶ ଭଲ ବାନ୍ଧିବ ଲୋ। ହେଲେ ଏ ହାରଟା କଣ ମୋର? ଏଇଟା ତ ସୁବର୍ଣ୍ଣ ଦେଇଙ୍କର, ମୋର କିଛି ନାହିଁ। କିଛି ନାହିଁ? ନା। କିଛି ନାହିଁ? ନା।
ସମ୍ମାନ ପ୍ରଦାନ କରୁଛନ୍ତି ମାନ୍ୟବର ରାଜ୍ୟପାଳ ମହୋଦୟ, ସମ୍ମାନନୀୟ ଉପମୁଖ୍ୟମନ୍ତ୍ରୀ ମହୋଦୟ, ମାନ୍ୟବର ମନ୍ତ୍ରୀ ମହୋଦୟ, ମାନ୍ୟବର ବିଧାୟକ ମହୋଦୟ, ସମ୍ମାନନୀୟ ପ୍ରମୁଖ ଶାସନ ସଚିବ ମହୋଦୟଙ୍କ ଉପସ୍ଥିତିରେ।
ଆପଣ ମିଛ କହୁଛେ?
ମୁଁ ଚାହିଁବି ତିନି ଜଣ ପ୍ରାପ୍ତେଷୁଙ୍କ ପାଇଁ ଆଉ ଗୋଟେ ବଡ଼ କରତାଳିର ଆବଶ୍ୟକତା ନିଶ୍ଚିତ ଭାବରେ ଅଛି। ଆମ ଦୁନିଆ ଆମ ସ୍ୱପ୍ନକୁ ସାତ ରଙ୍ଗରେ ରଙ୍ଗୀନ କରିଥିବା ଚଳଚ୍ଚିତ୍ର ଜଗତ ପାଇଁ।
ଏଇ ନେ, ତୋ ହାତରୁ ପୁରା ବୋପାକୁ ଦେଇଦବୁ। ଏଗ୍ରିମେଣ୍ଟ ପକ୍କା ତ ସାର୍? ଆରେ ହାତୀ କା ଦାନ୍ତ, ମିଲିଟାରୀ ମ୍ୟାନ କା ବାତ। ଥରେ ଏଗ୍ରିମେଣ୍ଟ ହେଇଯାଇଥିଲେ ଆଉ ବଦଳିବାର ନାହିଁ। ଫେର ଯଦି ପତଳା ହେଇଯାଏ? ନା, ତାହେଲେ ବି ନୁହେଁ, କଦାପି ନୁହେଁ। ବାଜି ବାଜି ବାବାଜୀ, ମାତି ମାତି ମାତାଜୀ, ବାଜି ବାଜି ବାବାଜୀ।
ଦୀର୍ଘ ବର୍ଷ ପରେ ଏ ସରକାର ଆସିବା ପରେ ଆଜି ମୋତେ ଉଦ୍ବୋଧନ ନିଜକୁ ଲାଗୁଛି ଯେ ଚଳଚ୍ଚିତ୍ର ଶିଳ୍ପ ଆଗକୁ ନିହାତି ନିହାତି ବଢ଼ିବ, କାହିଁକିନା କଳାକାରମାନେ ନିଶ୍ଚୟ ଏହା ଦେହରେ ବହୁତ କିଛି ସାହାଯ୍ୟ ପାଇବେ। ଡେରି ମାନେ ବହୁତ ଡେରି ହେଇଯାଇଛି। ଯେତେବେଳେ ପାଇବା କଥା ସେତେବେଳେ ମୁଁ ପାଇନି। ତଥାପି ଯାହା ହଉ, ଆଜି ଏଇ ମୋହନ ସ୍ୱାମୀ ଗୋସ୍ୱାମୀଙ୍କ ଯେଉଁ ଆୱାର୍ଡ଼ଟା ମିଳିଲା, ସେଥିପାଇଁ ନିଜକୁ ବହୁତ ଆନନ୍ଦ ଲାଗୁଛି। ଆଉ ଯେଉଁ ଜୁରିମାନେ ବି ଆମମାନଙ୍କୁ ସିଲେକ୍ସନ୍ କରିଛନ୍ତି, ସେମାନଙ୍କୁ ଧନ୍ୟବାଦ ଦେବି ଯେ ଦୀର୍ଘ ବର୍ଷ ପରେ ଆଜି ଏ ଆୱାର୍ଡ଼ ମୋତେ ମିଳିଛି। ସେଥିପାଇଁ ଯେମିତି କହନ୍ତି ଯେ କେତେ ଭାତ ଗଲାଣି ସେଇ ହାଣ୍ଡି ପଡ଼ିଛି, କେତେ ପୋଲିସ ଗଲାଣି ସେଇ ଫାଣ୍ଡି ପଡ଼ିଛି, କେତେ ପେଣ୍ଟ ଗଲାଣି, ହେଲେ ଯାହା ପଡ଼ିବା କଥା ପଡ଼ିଛି ନା। ଆଉ ସେମିତି ଆମେ ସେମିତି ପଡ଼ିଥିଲୁ, ଆଜି ପୁଣି ଲୋକଲୋଚନକୁ ଆସିଲୁ। ଏଇ ଅଗଣିତ ଦର୍ଶକମାନେ ହେଉଛନ୍ତି ମୋର ପ୍ରଶଂସକ। ତାଙ୍କରି କରତାଳିରେ ମୁଁ ଉତ୍ସାହିତ ହେଇ ଅଭିନୟ କରି ଚାଲିଥିଲି। ଆଜି ସେମାନେ ବି ନିହାତି ଖୁସି ହେଉଥିବେ ଯେ ଯେଉଁମାନେ ମୋତେ ପଚାରନ୍ତି ଫୋନ୍ କରିକିରି, ଜୟ ଭାଇ ଆଉ ଫିଲ୍ମ କ'ଣ ଆସୁଛି, ଜୟ ଭାଇ ଦେହ କେମିତି ଅଛି, ଜୟ ଭାଇ ଦେଖିବାକୁ କେମିତି, ପ୍ରେଜେଣ୍ଟ ଇଏଟା ପଚାରନ୍ତି, ସେମାନେ ଆଜି ବହୁତ ଖୁସି ହେଉଥିବେ। କାଲି ସବୁ ଆସି କାଲିଠୁ ଫୋନ୍ କରି ମୋତେ ପଚାରିବେ ସମସ୍ତେ। ତେଣୁ ଏଇ ଯେଉଁ ଆୱାର୍ଡ଼ଟି ମିଳିଲା, ସେଥିପାଇଁ ମୁଁ ନିହାତି ଖୁସି। ଆଉ ସମସ୍ତଙ୍କୁ ମୁଁ ନମସ୍କାର କରୁଛି, ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି ଯେ ଏ ଅନୁଷ୍ଠାନ ଯେମିତି ପ୍ରକାର ରାଜ୍ୟସ୍ତରୀୟ ପୁରସ୍କାର ଦିଆହେଉଛି, ସେମିତି କଳାକାରମାନଙ୍କୁ ଦେଇ ଉତ୍ସାହିତ କରନ୍ତୁ, କଳାକୁ ବଞ୍ଚେଇ ରଖନ୍ତୁ। କଳାର ଅବସ୍ଥା ଯାହା, ସେଥିପାଇଁ କଳାକାର ଅଭିନୟ କରିବା ଛଡ଼ା ତା'ର ଆଉ କିଛି ପନ୍ଥା ନାହିଁ। ଅଭିନୟକୁ ଆଗକୁ ବଢ଼ାଇବା ପାଇଁ ଏଇ ଉତ୍ସାହ ଉଦ୍ଦୀପନା ଦେବା ଦରକାର। ସେତିକିଟା କରିବେ ବୋଲି ମୋର ଆଶା।